ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଆଜି ସୁପ୍ରିମକୋର୍ଟରେ ଫଇସଲା। ବିହାରରୁ ମୁମ୍ବାଇ ମାମଲା ସ୍ଥାନାନ୍ତର ପାଇଁ ରିୟା ଚକ୍ରବର୍ତ୍ତୀଙ୍କ ଆବେଦନ ଉପରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ରିୟାଙ୍କ ବିରୋଧରେ ବିହାରରେ ମାମଲା ଚାଲିଛି। ଏହାକୁ ମୁମ୍ବାଇକୁ ସ୍ଥାନାନ୍ତର ପାଇଁ ରିୟା ପୂର୍ବରୁ ଆବେଦନ କରିଛନ୍ତି। ଗତ ମଙ୍ଗଳବାର ଦିନ କୋର୍ଟ ଏନେଇ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ରିୟାଙ୍କ ଆବେଦନ ଉପରେ ଜଷ୍ଟିସ୍ ହୃଷିକେଶ ରାୟ ଆଜି ଦିନ 11ଟାରେ ରାୟ ଶୁଣାଇବେ। ସୁଶାନ୍ତ ସିଂ ମୃତ୍ୟୁକୁ 2 ମାସ ବିତିଲାଣି, ହେଲେ ଏପର୍ଯ୍ୟନ୍ତ ତାଙ୍କ ମୃତ୍ୟୁର ରହସ୍ୟ ଉନ୍ମୋଚିତ ହୋଇପାରୁନାହିଁ। ମୁମ୍ବାଇ ପୋଲିସ ଏବଂ ଇଡି ତଦନ୍ତ ଜାରି ରଖିଛନ୍ତି। ବିହାର ପୋଲିସ ମାମଲାକୁ ସିବିଆଇକୁ ହସ୍ତାନ୍ତର କରାଯିବାକୁ ନେଇ ପୂର୍ବରୁ ଆପତ୍ତି ଉଠାଇଥିଲେ ରିୟା। ଅନ୍ୟପଟେ ସୁଶାନ୍ତଙ୍କ 15 କୋଟି ଟଙ୍କା ହଡପ ମାମଲାରେ ଖୋଳତାଡ଼କୁ ଜୋରଦାର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।